ନମସ୍କାର, ମୁଁ ଅମ୍ବିକା। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। ନବରଙ୍ଗପୁର, ତାରିଖ 3/12। ନବରଙ୍ଗପୁର ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ସ୍ଥାନୀୟ ରାଜା ଚୈତନ୍ୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ପାଳନ କରାଯାଇଥିଲା। ଏହି ଅବସରରେ ତହସିଲ କାର୍ଯ୍ୟାଳୟଠାରୁ ଛାତ୍ରଛାତ୍ରୀ ଭିନ୍ନକ୍ଷମମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ହାଇସ୍କୁଲ ଖେଳପଡ଼ିଆ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭିନ୍ନକ୍ଷମମାନଙ୍କ ପାଇଁ ଏକ ତିନିଦିନିଆ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଡକ୍ଟର କମଲଲୋଚନ ମିଶ୍ର, ଜିଲ୍ଲାପାଳ ନବରଙ୍ଗପୁର ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିବିରର ଉଦ୍ଘାଟନ କରିଥିଲେ।
ସେ ସମ୍ପର୍କରେ ଗୁଣାଧିକ ସମସ୍ତେ ଜାଣିଛନ୍ତି ଯେ ମଣିଷ ଜନ୍ମ ନେବାର ତାର କୌଣସି ଦାୟିତ୍ୱ ନଥାଏ। ମୁଁ କିଭଳି ଭାବରେ ପୃଥିବୀକୁ ଆସିଛି, ମୋର ତା ଉପରେ କୌଣସି ସିଦ୍ଧାନ୍ତ ନଥିଲା ବା ମୋର କୌଣସି କାର୍ଯ୍ୟ ନଥିଲା। ଭଗବାନଙ୍କ ସୃଷ୍ଟି ହିସାବରେ ମୁଁ ଏ ପୃଥିବୀକୁ ଆସିଛି। ଆମେ ସମସ୍ତେ ଆସିଛୁ। କିଏ ପୂର୍ଣ୍ଣ ଅବୟବ ନେଇକି ଠିକ ଭାବରେ ଆସିଛି, ତା ପାଖରେ କିଛି ଊଣା ରହିଯାଇଛି। ସେ ଊଣାକୁ ନେଇକରି ସେ ତାର ଜୀବନ ଅତିବାହିତ କରିବ। ଜୀବନ ବହୁତ ମୂଲ୍ୟବାନ, ଯାହାକି ରାଜ୍ୟ ପ୍ରଶାସନକୁ ଅନେକ ବର୍ଷ ହେଲାଣି ଦିଗ୍ଦର୍ଶନ ଦେଇ ଆସିଛି, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଆମ ଭିତରେ ଯେଉଁମାନେ ଦିବ୍ୟାଙ୍ଗ ହେଇକି ଜନ୍ମ ହେଇଛନ୍ତି, ସେମାନଙ୍କର ପୂର୍ଣ୍ଣ ଜୀବନ ଅତିବାହିତ କରିବାର ଅଧିକାର ଅଛି। ସେ ଅଧିକାରକୁ ସାବ୍ୟସ୍ତ କରିବାକୁ ହେଲେ ଆମେ ଯେଉଁମାନେ ପୂର୍ଣ୍ଣ ଅବୟବ ଅଛୁ, ଆମମାନଙ୍କର ଏକ କର୍ତ୍ତବ୍ୟ ରହିଛି। ସେଇ କର୍ତ୍ତବ୍ୟ ପରିପାଳନ ଆମର ବ୍ୟବସ୍ଥା ରହିଛି, ଶାସନ ବ୍ୟବସ୍ଥା ରହିଛି। ତେଣୁ ଆଜି ଗୋଟେ ଦିନରେ ଆମେ ସମସ୍ତେ ଆଉ ଥରେ ସେଇଟାକୁ ଦୋହରାଇବା ଯେ ନାଇଁ, ଆମ ଭିତରେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଜୀବନ ଅତିବାହିତ କରିବାରେ ସାହାଯ୍ୟ କରିବା। ଆମେ ଯେଉଁମାନଙ୍କର ଦିବ୍ୟାଙ୍ଗ ବୋଲି ଆମେ ଅକ୍ଷମ ବୋଲି ତାଙ୍କୁ ଆଗରୁ କୁହାଯାଉଥିଲା, ବର୍ତ୍ତମାନ ଶବ୍ଦ ହେଉଛି ଭିନ୍ନକ୍ଷମ। ସେମାନଙ୍କ ପାଖରେ ବହୁତ ପ୍ରକାରର ଗୁଣ ରହିଛି, ଟ୍ୟାଲେଣ୍ଟ ରହିଛି, କଳା କୌଶଳ ତାଙ୍କ ପାଖରେ ଅଛି, ତାକୁ ବାହାରକୁ ଆଣିବାର ଆବଶ୍ୟକତା ପଡୁଛି। ହୁଏତ ମୁଁ ଚିତ୍ର ଆଙ୍କି ନଥାଇପାରେ, କିନ୍ତୁ ଗୋଟିଏ ଦିବ୍ୟାଙ୍ଗ ପିଲା ବା ଦିବ୍ୟାଙ୍ଗ ମଣିଷ ସେ ବହୁତ ଭଲ ଚିତ୍ର ଆଙ୍କେ। ଆମର ଜିଲ୍ଲାରେ ଦିବ୍ୟାଙ୍ଗ ପିଲାମାନଙ୍କୁ ମୁଁ ଦେଖି ମେକାନିକ ହେଇଛି, ଯେଉଁମାନଙ୍କ ପାଖକୁ ଲୋକ ଯାଇକରି ଅପେକ୍ଷା କରି ତାଙ୍କର ଗାଡ଼ି ରିପେୟାର କରୁଛନ୍ତି। ଆମର ଭିତରେ ଦିବ୍ୟାଙ୍ଗ ପିଲା ଅଛନ୍ତି, ସେମାନେ ବ୍ୟାଙ୍କରେ କାମ କରୁଛନ୍ତି, ସରକାରୀ ଦପ୍ତରରେ କାମ କରୁଛନ୍ତି, ବିଭିନ୍ନ ଜାଗାରେ କର୍ମକ୍ଷମ ହେଇଛନ୍ତି। ମୁଁ ସବୁବେଳେ ମୋର ହୃଦୟର ଏକ ଭାବକୁ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହେଁ। ଜଣେ ଦିବ୍ୟାଙ୍ଗ ହେଇଛି, କିନ୍ତୁ ତାର ପୂର୍ଣ୍ଣ ଜୀବନ ଅତିବାହିତ କରିବାରେ କୌଣସି ଅସୁବିଧା ନାହିଁ। ଭିନ୍ନକ୍ଷମ ପିଲାମାନଙ୍କ ଦ୍ୱାରା ବିଭିନ୍ନ ଜିନିଷ ତିଆରି କରି ମଧ୍ୟ ସେମାନେ ଆଣିଛନ୍ତି, ଆଜି ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ମୋର ସବୁ ଶୁଭେଚ୍ଛା, ଆଶୀର୍ବାଦ ଏବଂ ମୋର ଭଲ ପାଇବା ମୁଁ ସେମାନଙ୍କୁ ଦଉଛି ଏବଂ ଯେଉଁମାନେ ଭିନ୍ନକ୍ଷମ ପିଲାମାନଙ୍କର, ଲୋକମାନଙ୍କର ଜୀବନକୁ ସରଳ, ସୁନ୍ଦର, ସରସ କରିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ଶୁଭେଚ୍ଛା କରୁଛି।
ଏବଂ ବିଶେଷ କରି ଆଜି ଯାହା ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ, ସମସ୍ତ ମୋ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ଏବଂ ସମସ୍ତ ମାତୃ ପୂର୍ବ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନମସ୍କାର ଆଉଥରେ ଯେ ଆମେ ଦିବ୍ୟାଙ୍ଗମାନଙ୍କୁ ସିମ୍ପାଥି ନୁହେଁ, ଏମ୍ପାଥି ଦେଖେଇବା କଥା। ଆଉ ଗୋଟେ ଜିନିଷ ଦେଖିଲୁ।
ଆପଣମାନେ ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖୁଥାନ୍ତୁ ହାଲଚାଲ 66। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।